ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ଶ୍ରୀ ଶିରୁଳି ମହାବୀର ଦେବାୟ ନମଃ। ଆମର ହନୁମାନଜୀ ଏ ଜାଗାକୁ ଆସିଲେ 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମୋହନରେ ହନୁମାନଜୀ ଦ୍ୱାରପାଳ ହେଇକି ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ନପାରି ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ ହନୁମାନଜୀଙ୍କୁ ନିର୍ଦ୍ଦେଶ ଦେଲେ, ତୁ ଏଠୁ ଅଢ଼େଇ ପଣ୍ଡୁ ଘୁଚିଯା। ଇଏ ପିଛିଲା ଅଢ଼େଇ ପଣ୍ଡୁ ଘୁଚି ପ୍ରଭୁ ଆସିଲେ। ଆସିବା ପୂର୍ବରୁ ତାଙ୍କର ଗୋଟେ ସର୍ତ୍ତ ରଖିଲେ ଯେ ଯଦି ଆପଣଙ୍କ ପାଖରୁ ମୁଁ ପଳେଇଯିବି ଏ ଜାଗାରୁ, ଆପଣଙ୍କର ପ୍ରତ୍ୟହ ମାଳ ମହାପ୍ରସାଦ ପ୍ରତ୍ୟହ ମୁଁ ପାଉଥିଲି, ସେଥିରୁ ମୁଁ ବଞ୍ଚିତ ହେବି। ନା ହନୁମାନ, ତୁ ଯା। ଶିରୁଳି ମହାବୀର ଠାରୁ 5 କିଲୋମିଟର ଦୂର ହନ୍ତୁକ ବୋଲି ଗୋଟେ ଗ୍ରାମ ପାଖରେ ଆସି ରହିଲି। ତେଣୁ ଏ ପୋଖରୀର ନାମ ହେଉଛି, ଜଳାଶୟର ନାମ ଅଞ୍ଜନା ସାଗର। ଅପୁତ ରାଘବ ଦାସ ମଠ ପ୍ରତିଦିନ ତତେ ହାଣ୍ଡିଏ କୁଡ଼ିଏ, କିବା ଖରା କିବା ବର୍ଷା କିବା ଚତୁର୍ମାସିଆ, ଏଇସବୁ ଭିତରେ ତମକୁ ନେଇକି। ସେତେବେଳେ ଆପଣଙ୍କର ଏଇ ସବୁ ଗାଡ଼ି ଘୋଡ଼ା ଆଣେ, ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ଶିକା ଭାର ବାହାଙ୍ଗି, ସେ ବାହାଙ୍ଗିରେ ସେ ଲୋକ।